ବର୍ଷ ହେଲାଣି ମୁଁ ଚରଣକୁ ପାଇବା ପାଇଁ ତପସ୍ୟା କରିଆସିଛି, ଆଉ ଏବେ ସେ ମଙ୍ଗଳା ଆସି ମୋ ଚରଣକୁ ହାସଲ କରିନେବ? ନାଇଁ, ଏମିତି କେବେ ବି ହେଇପାରିବନି।
ତମେ ଆଜି ମତେ କ୍ଲିୟରଲି କହିଦିଅ, ତମେ ପ୍ରକୃତରେ କ'ଣ ଚାହୁଁଛ?
ଚରଣ, ଆମେ ଦି ଜଣ ଆଉ ଛୋଟ ପିଲା ହେଇକି ନା। 16 ବର୍ଷ ବୟସରୁ ମୁଁ ଗୋଟିଏ ଜିନିଷ ଚାହିଁଛି, ସେଇଟା ହଉଛ ତମେ।
ତମେ ଏକ ଧର୍ମପତ୍ନୀ।
ମରି ଯାଇଥିବା ବଡ଼ ଭାଇର ଧର୍ମପତ୍ନୀ। ବଡ଼ ବଡ଼ ଗ୍ରନ୍ଥରେ ଲେଖାଯାଇଛି ଚରଣ, ସ୍ୱାମୀ ମରିଗଲେ ତା ଦିଅରକୁ ସ୍ୱାମୀ ରୂପରେ ଗ୍ରହଣ କରିହବ। ଆଉ ଏସବୁ କିଛି ଭୁଲ ନୁହେଁ ଚରଣ, ଏକଦମ ଠିକ। ଚରଣକୁ ହାସଲ କରିବା ଆଗରୁ ସେ ମଙ୍ଗଳାକୁ ପ୍ରଥମେ ଏ ମଲ୍ଲିକାର କ୍ରୋଧାଗ୍ନିକୁ ସାମ୍ନା କରିବାକୁ ପଡ଼ିବ। ମଲ୍ଲିକା ଥାଉ ଥାଉ ମଙ୍ଗଳା ଚରଣ କେବେ ବି ଏକ ହେଇପାରିବେନି, କେବେ ବି ନୁହଁ। ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ନା ମଙ୍ଗଳା ଆଉ ଚରଣଙ୍କର ବାହାଘର ହେଇପାରିବ କି ନାହିଁ? ଆମେମାନେ ପୁଣି ଥରେ ଫେରିଆସିବା ଆପଣମାନଙ୍କ ପାଖକୁ ନୂଆ କାହାଣୀ ଆଉ ନୂଆ ଅଧ୍ୟାୟ ସହିତ, ଆପଣମାନଙ୍କ ପ୍ରିୟ ଧାରାବାହିକ ମଙ୍ଗଳାଚରଣରେ। ଦେଖିବାକୁ ଜମାରୁ ଭୁଲିବେନି, ସୋମବାରରୁ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ମଙ୍ଗଳାଚରଣ।